କୁମ୍ଭୀର ଭରା ଗୋବରୀ ନଦୀରେ ଲୁହା ଖାଉଡରେ ପଶି ଜଣେ ସମୁଦ୍ର ବୁଡ଼ାଳି ବୁଡ଼ି ମୃତ୍ତିକା ନିରୀକ୍ଷଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମୁଖ୍ୟ କାର୍ଯ୍ୟାଳୟଠାରୁ 200 ମିଟର ଦୂରରେ ଥିବା ଗୋବରୀ ନଦୀ ଉପରେ ମହାକାଳପଡ଼ା ଓ ଚଣ୍ଡିଆପଲ୍ଲୀ ନୂତନ ସେତୁ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2016 ମସିହାରେ ଶିଳାନ୍ୟାସ କରିଥିଲେ। ସେତୁର ନିର୍ମାଣ କାର୍ଯ୍ୟ ନିମନ୍ତେ ଏକ ସଂସ୍ଥା ନେଇ ବିଳମ୍ବ କରିବା ସହିତ ଅଧାପନ୍ତରିଆ କରି ଛାଡ଼ି ଚାଲି ଯାଇଥିଲା ବେଳେ ପୂର୍ତ୍ତ ବିଭାଗ ସାନି ଟେଣ୍ଡର କରି ଉକ୍ତ କାର୍ଯ୍ୟକୁ 47 କୋଟି ଟଙ୍କା ବ୍ୟୟରେ ନଏଡା ନୂଆଦିଲ୍ଲୀ ସ୍ଥିତ ନରେନ୍ଦାସ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍ ସଂସ୍ଥା କାର୍ଯ୍ୟ ହାତକୁ ନେଇ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଆନ୍ତର୍ଜାତୀୟ ସମୁଦ୍ର ବୁଡ଼ାଳି ରାଜେନ୍ଦ୍ର ନାୟକ କୁମ୍ଭୀର ଭରା ଗୋବରୀ ନଦୀ ଭିତରେ ଏକ ନିବୁଜ ଲୁହାଜାଲି ଭିତରେ ପଶି ନଦୀ ଭିତରେ ବୁଡ଼ି ଭିନ୍ନ ଭାଗରେ ଥିବା ମୃତ୍ତିକା ସ୍ଥିତି ପରଖିଥିଲେ। ଗୋବରୀ ନଦୀ ଭିତରେ ପ୍ରାୟ ଏକ ଘଣ୍ଟାରୁ ଅଧିକ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ସ୍ଥାନରେ ମୃତ୍ତିକା ପରଖିଥିଲା ବେଳେ ଅପରପକ୍ଷରେ ଏହି ସେତୁ ନିର୍ମାଣର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷଣ କାର୍ଯ୍ୟ ଚାଲୁଥିବା ବେଳେ ଦୁଃଖର ବିଷୟ, ସେତୁ ଦାୟିତ୍ୱରେ ଥିବା ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀମାନଙ୍କର ଦେଖା ମିଳିନଥିଲା। ଏହି ସମୁଦ୍ର ବୁଡ଼ାଳି ରାଜେନ୍ଦ୍ର ଓମାନ, କାତାର, ଦୁବାଇ ଆଦି ଦେଶଗୁଡ଼ିକରେ ସଫଳତା ସହ କାର୍ଯ୍ୟ କରିଥିବା କହିଛନ୍ତି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜଣେ ଅବସରପ୍ରାପ୍ତ ଶିକ୍ଷକ। ସ୍କୁଲଟି ପ୍ରାୟ ପାଞ୍ଚ ସାତଟି ପଞ୍ଚାୟତ ଉପରେ ନିର୍ଭର କରୁଛି ବ୍ଲକ ସଂଯୋଗ ପାଇଁ। ଥରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏମାନେ ଏ ପୋଲ କରିବାକୁ ଉଦ୍ୟମ କରିଥିଲେ, ହେଇପାରିଲାନି। ତାପରେ ଏବେକାର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଉଦ୍ୟମରେ ବର୍ତ୍ତମାନ ପୋଲ କାମ ଚାଲୁଛି। ତେବେ କଥା ହେଉଛି ଯେ ରାସ୍ତାରେ ଜଣେ ବୁଢ଼ାଳି ଆସିଥିଲେ, କାହିଁକି ବାରମ୍ବାର ମାଟି ଧସୁଛି, ଖସୁଛି, ଯାହାଫଳରେ କି ପୋଲ କାମ ହେଇପାରେ? ଗୋଟେ ଛୋଟ ନଈ କାହିଁ ହେଇପାରୁନି? ସେ ବୁଢ଼ାଳି ଆସିଥିଲା ବେଳେ କିନ୍ତୁ ପୂର୍ତ୍ତ ବିଭାଗର କୌଣସି ଅଫିସର ଏଠି ପହଞ୍ଚୁନାହାନ୍ତି। ତାଙ୍କ ସେ ବୈଷୟିକ ଜ୍ଞାନ ବିଷୟରେ କଣ୍ଟ୍ରାକ୍ଟର କହିବେ। ଗୋଟେ କଣ୍ଟ୍ରାକ୍ଟ ଛାଡ଼ି ପଳେଇଥିଲା ଅଧା କାମ କରି, ଏବେ ନୂଆ କଣ୍ଟ୍ରାକ୍ଟ ଆସିଛି, ପୁଣି ସାନି ଟେଣ୍ଡର ହେଇଛି। ତେଣୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ରଖି ପୂର୍ତ୍ତ ବିଭାଗ ଅଫିସରମାନେ ଆକୁ ତଦାରଖ କରିବା ଉଚିତ ଏବଂ ଏ ପୋଲ ସରିଗଲା ପରେ ଯଦି କିଛି ଅସୁବିଧା ହେଇଯାଏ, ତାପରେ ଜନସାଧାରଣଙ୍କର ବହୁତ କ୍ଷତି ହେବ। କାରଣ ସାତ ଆଠଟି ପଞ୍ଚାୟତ ବ୍ଲକ ସହିତ ସଂଯୋଗ ହେଇପାରୁନାହାନ୍ତି, ଗାଡ଼ି ଘୋଡ଼ା ଚାଲିପାରୁନି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅଫିସରମାନଙ୍କୁ ପଠାନ୍ତୁ ଏବଂ ଚେକ୍ କରନ୍ତୁ, ଠିକଣା ଭାବରେ ମାର୍ଗଦର୍ଶନ କରନ୍ତୁ କଣ୍ଟ୍ରାକ୍ଟରଙ୍କୁ, ସେ କାମ ଯେମିତି ଶୀଘ୍ର ହେଇଯିବ। ଅବଶ୍ୟ ପୂର୍ତ୍ତ ବିଭାଗ କହିଛି, ଆଜି ଯାହା ଖବରକାଗଜରେ ବାହାରିଛି ଯେ ଆମେ 2025 ବେଳକୁ, ଜୁଲାଇ ବେଳକୁ ଶେଷ କରିଦେବୁ। ତେବେ ଶୀଘ୍ର ହେବା ପାଇଁ ଅଫିସରମାନେ ରହିଲେ ଆହୁରି କଣ୍ଟ୍ରାକ୍ଟର ତତ୍ପର ହେବ। ଏକଥା ମୁଁ ଓଡ଼ିଶା ସରକାର।